ଶ୍ରୀମନ୍ଦିର ଐତିହ୍ୟ କରିଡରର ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ ଆଉ ପାଦେ ଆଗେଇ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଦରମାରୁ ଲକ୍ଷେ ଟଙ୍କା ଦାନ କରିବା ପରେ ଏହି ମହତ ଓ ପୁଣ୍ୟ କାର୍ଯ୍ୟରେ ଜଗନ୍ନାଥ ପ୍ରେମୀଙ୍କୁ ସାମିଲ କରିବାକୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଏହି ମର୍ମରେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟର ସେତୁ ଗଢ଼ିବାକୁ ପତ୍ର ଲେଖି ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ହେଉଛି ସେହି ଚିଠି, ଯେଉଁଥିରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି, ପ୍ରତ୍ୟେକ ହିନ୍ଦୁ, ବିଶେଷ ଭାବରେ ଓଡ଼ିଆ ଲୋକଙ୍କୁ ମହାପ୍ରଭୁଙ୍କ ସେବାରେ ଶ୍ରମ ଓ ଅର୍ଥଦାନ ପାଇଁ ସୁଯୋଗ ଦିଆଯାଉ। ଏହା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ ଆଧ୍ୟାତ୍ମିକ ଶାନ୍ତି ସହ ଅପୂର୍ବ ଆନନ୍ଦ ଦେବ। ତେଣୁ ଗଜପତିଙ୍କ ମାର୍ଗଦର୍ଶନରେ ଶ୍ରୀମନ୍ଦିର ପରିଚାଳନା କମିଟି ବଡ଼ ଆକାରରେ ଧନ ସଂଗ୍ରହ ଅଭିଯାନ ଆରମ୍ଭ କରିବାର ବ୍ୟବସ୍ଥା କରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତ ସରକାର ଏ ଦିଗରେ ଆଇନଗତ ଓ ନୀତିଗତ ସହଯୋଗ କରିବେ ବୋଲି ଧର୍ମେନ୍ଦ୍ର ଚିଠିରେ ଲେଖିଛନ୍ତି। ଏପରିକି ଏହି କାର୍ଯ୍ୟରେ ଆଇନଗତ ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଆୟକର ଅଧିନିୟମ ଅନୁଯାୟୀ ଛାଡ଼, ବୈଦେଶିକ ଆର୍ଥିକ ଯୋଗଦାନ ପଞ୍ଜୀକରଣ ଆଇନ 2010 ଅନୁଯାୟୀ ପରିଚାଳନା କମିଟିକୁ ସମସ୍ତ ସହାୟତା ପ୍ରଦାନ କରିବେ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ସମ୍ପର୍କର ସେତୁ ବାନ୍ଧିବାକୁ ଗଜପତିଙ୍କୁ ବିନମ୍ର ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀକୁ ବିଶ୍ୱ ମାନଚିତ୍ରରେ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟର ପ୍ରତ୍ୟକ୍ଷ ତଦାରଖ ବି କରୁଥିବା କୁହାଯାଏ। ତେବେ ଏହି ମହାନ କାର୍ଯ୍ୟରେ ନିଜକୁ ଗୁଣ୍ଡୁଚି ମୂଷା ସଜାଇ ମହାପ୍ରଭୁଙ୍କ ପ୍ରତି ନିଜ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତିଟି ଓଡ଼ିଆଙ୍କ ଆରାଧ୍ୟ ଠାକୁର ମହାପ୍ରଭୁଙ୍କ ବିକାଶରେ ଦଳଗତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବା ସବୁ ଇଚ୍ଛାମୟଙ୍କ ଇଚ୍ଛା ନିଶ୍ଚିତ ଭାବରେ। କାରଣ କୁହାଯାଏ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।